ଗୋଟେ ଜଣାଶୁଣା ରେସିପି, ଯୋଉଟା ହେଉଛି ପୋଟଳ କୁର୍ମା, ଆଉ ସେ ବି ପୁଣି ବିନା ପିଆଜ ରସୁଣରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପୋଟଳ ନେଇଛି। ପ୍ରଥମେ ଆମେ ଏବେ ପୋଟଳକୁ ତାର ଯେଉଁ ଉପର ଲେୟାର ରହିଲା ନା, ପତଳା ଚୋପା, ଗୋଟେ ଛୁରୀ ସାହାଯ୍ୟରେ ଆମେ ପତଳା ଚୋପାକୁ ଭଲସେ ଟିକେ ଛଡ଼େଇ ନେବା। ମନେ ରଖନ୍ତୁ, ପୁରା ପୁରା ଚୋପା ଛଡ଼େଇବାନି, ବାସ୍ ଉପରର ଯେଉଁ ପତଳା ଚୋପା ରହିଲା ତାକୁ ଛୁରୀ ସାହାଯ୍ୟରେ ଭଲସେ ଟିକେ ଛଡ଼େଇ ନେବା। ଆଉ ଛଡ଼େଇ ସାରିଲା ପରେ ମୁଁ ଏଠି ଗୋଟେ ବାଉଲରେ ପାଣି ନେଇ ଆସିଛି। ଆଉ ପାଣିରେ ଆମେ ଯେଉଁ ପୋଟଳକୁ ଚୋପା ଛଡ଼େଇ ଦେଇଥିଲେ, ଆକୁ ଆମେ ପାଣିରେ ଦେଇକି ଭଲସେ ଧୋଇ ନେବା। ଏଠି ମୁଁ ସବୁ ପୋଟଳକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ ପୋଟଳକୁ କାଟି ନେବା। ପ୍ରଥମେ ଆଗ ପୋଟଳର ଆଗ ଓ ପଛକୁ କାଟି ନେବା। କାଟି ସାରିଲା ପରେ ଆମେ ପୋଟଳର ମଝିରେ କଟ୍ ଲଗେଇବା, ମାନେ ପୁରା ଦୁଇ ଫାଳ କରିବାନି, ବାସ୍ ଛୁରୀ ସାହାଯ୍ୟରେ ମଝିରୁ କଟ୍ ଲଗେଇବା, ଯାହାଦ୍ୱାରା ଆମେ ପୋଟଳକୁ ଯେତେବେଳେ ଫ୍ରାଏ କରିବା ନା, ସେଇଟା ଭଲସେ ସିଝିଯିବ। ଏଠି ମୁଁ ସବୁ ପୋଟଳ ଗୁଡ଼ାକୁ ମଝିରୁ କଟ୍ ଲଗେଇ ନେଇଯାଇଛି। ବର୍ତ୍ତମାନ ପୋଟଳକୁ ରଖିବା ଆମେ ସାଇଡ଼୍ରେ, ଆଉ ପୋଟଳ କୁର୍ମା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ରେ, ବର୍ତ୍ତମାନ ମୁଁ ଏଇଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ସହିତ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ଏମିତି ଖଣ୍ଡ କରିକି କାଟି ନେଇଛି। 2ଟା କଞ୍ଚା ଲଙ୍କା ଆଉ 1 ଚାମଚ ଜିରା ଏଥିରେ ଦେଇଦେଇଛି। ଆକୁ ସବୁ ମିଶେଇକି ପ୍ରଥମେ ଆମେ ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା, ଆଉ ତା ସହିତ ଆମେ ଆଉ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଇଠୁ 2ରୁ 3 ଚାମଚ ଚାରମଗଜ ନେଇଛି, 6ରୁ 7ଟା କାଜୁ ନେଇଛି ଆଉ 2 ଚାମଚ ପୋସ୍ତ ନେଇଛି। ପ୍ରଥମେ ଆମେ ଆକୁ ସବୁ ମିଶେଇକି ଆର ବି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଏଇଠି ଦୁଇ ପ୍ରକାର ପେଷ୍ଟ ପ୍ରସ୍ତୁତ କରିଦେଇଛି। ଏବେ ଆମେ ଯେଉଁ ପୋଟଳକୁ କାଟିକି ରଖିଥିଲେ, ଆକୁ ଆମେ ଏବେ ଫ୍ରାଏ କରିନେବା। ଆଉ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ 3-4 ଚାମଚ ତେଲ ଦେଇଦେଇଛି। ତେଲ ଏଇଠି ଗରମ ହେଇଗଲା ପରେ ଆମେ ଯେଉଁ ପୋଟଳକୁ କାଟିକି ରଖିଥିଲେ ତେଲରେ ଦେଇଦେବା। ତା ସହିତ ମୁଁ ଏଇଠି ହାଫ୍ ଚାମଚର ଲୁଣ ଦେଇଦେଉଛି। ଲୁଣ ଦେଇକି ଆମେ ପୋଟଳକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ସାରିକି ଆକୁ ଢାଙ୍କଣା ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମ ପୋଟଳଟା ଭଲସେ ସିଝିଯିବ, ତା ସହିତ ଫ୍ରାଏ ବି ହେଇଯିବ। ଏଇଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ପୋଟଳ ଗୁଡ଼ାକ ଆମର ଭଲସେ ଫ୍ରାଏ ହେଇଯାଇଛି, ତା ସହିତ ସିଝି ବି ଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ତେଲରେ ମୁଁ ଏଇଠି ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ଦେଇଦେଉଛି। ଗୁଜୁରାତି ଡାଲଚିନି ଗରମ ହେଇଗଲା ପରେ, ତାର ବାସ୍ନାଟା ଆସିଲା ପରେ ଆମେ ଯେଉଁ ଟମାଟୋ ପେଷ୍ଟ ବନେଇକି ରଖିଥିଲେ ନା, ଟମାଟୋ ପେଷ୍ଟକୁ ଆମେ ଏବେ ତେଲରେ ଦେଇଦେବା। ଆଉ ଟମାଟୋ ପେଷ୍ଟ ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋର କଞ୍ଚା ସ୍ମେଲ୍ ନ ଯାଇଛି। ଏଇଠି ଆମର ଟମାଟୋ ପେଷ୍ଟ ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ, କଲର୍ ପାଇଁ 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ 1 ଚାମଚର ଧନିଆ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଆଉ ଏଇସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ ବାଟଣ ସହିତ ଗୋଳେଇ ନେବା। ଏଇଠି ଆମର ଟମାଟୋ ବାଟଣଟା ଭଲସେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ କାଜୁର ପେଷ୍ଟ ବନେଇକି ରଖିଥିଲେ ନା, ଏବେ ଆମେ କାଜୁର ପେଷ୍ଟଟା ଟମାଟୋରେ ଦେଇଦେବା। ଆଉ କାଜୁ ପେଷ୍ଟ ଦେଇସାରିଲା ପରେ ଆମେ ୟାକୁ ଟମାଟୋ ସହିତ ଭଲସେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇକି ଆମେ ୟାକୁ ଗୋଳେଇ ନେବା, କାହିଁକି ନା କାଜୁ ଯେହେତୁ ଅଛି ନା, ସେଟା ତଳେ ଲାଗିଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ କରିଦେବା। ତାପରେ କାଜୁ ପେଷ୍ଟକୁ ଦେଇକି ଆମେ ୟାକୁ ଭଲସେ ଗୋଳେଇ ନେବା। ଆଉ ତା ସହିତ ମୁଁ ଏଇଠି 2ରୁ 3 ଚାମଚ ପାଣି ଦେଇଦେଉଛି। ବର୍ତ୍ତମାନ ଆମେ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କରିକି ଆକୁ ଆମେ ଟିକେ ଭଲସେ ଗୋଳେଇ ନେବା, ମାନେ ବାଟଣକୁ ଆମେ ଟିକେ ଭଲସେ କଷିଦେବା। ଏଇଠି ଆମର ବାଟଣ ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଏଠି ଗ୍ରେଭି ପାଇଁ ମୁଁ ଏଇଠି ହାଫ୍ କପ୍ର ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ ଗୋଳେଇ ନେଇକି ଢାଙ୍କଣା ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ବାଟଣଟା ଭଲସେ ଫୁଟିଯିବ। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି, ବାଟଣ ଆମର ଭଲସେ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଇଥିରେ 1 ଚାମଚର କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେଉଛି। ଆଉ ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ନେଉଛି। ଆଉ ଗୋଳେଇ ସାରିଲା ପରେ ବର୍ତ୍ତମାନ ଯେଉଁ ପୋଟଳକୁ ଫ୍ରାଏ କରିକି ରଖିଥିଲେ, ଏବେ ଆମେ ବାଟଣରେ ଦେଇଦେବା। ପୋଟଳ ଦେଇସାରିଲା ପରେ ଆମେ ଆକୁ 5ରୁ 10 ମିନିଟ୍ ଏମିତିରେ ହିଁ ଛାଡ଼ିଦେବା, ଯାହାଦ୍ୱାରା ପୋଟଳଟା ଆମର ବାଟଣ ସହିତ ଭଲସେ କଷି ହେଇଯିବ। ଏଇଠି 5ରୁ 10 ମିନିଟ୍ ହେଇଗଲାଣି, ପୋଟଳ ଆମର ବାଟଣ ସହିତ ଭଲସେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ 1 ଚାମଚର ଗରମ ମସଲା ଦେଇଦେଉଛି। ଆଉ ଗରମ ମସଲା ଦେଇସାରିଲା ପରେ ଆମେ ଆକୁ ହାଲକା ଭାବେ ଗୋଳେଇ ନେବା।
ଏଇଠି ଆମର ପ୍ରସ୍ତୁତ ହେଇଗଲା ପୋଟଳ କୋର୍ମା, ସେ ବି ପୁଣି ବିନା ପିଆଜ ରସୁଣରେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ଆପଣଙ୍କର ବିନା ପିଆଜ ରସୁଣ ବନେଇବାର ଥିବ ନା, ଏହି ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରୁଟି ଭାତ ସହିତ ତାର ଟେଷ୍ଟ ତ ବହୁତ ହିଁ ବଢ଼ିଆ ଆସିବ। ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ ରେସିପି କେମିତି ଲାଗିଲା। ରହୁଛି, ଆସିବେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।